ଜୟ ଜଗନ୍ନାଥ। ବ୍ୟାସକବି ଫକୀରମୋହନଙ୍କ ମାଟିରେ ଠିଆ ହୋଇ ମୁଁ ନିଜକୁ ଧନ୍ୟ ଓ ଗୌରବାନ୍ୱିତ ମନେ କରୁଛି। ବ୍ୟାସକବିଙ୍କ ପାଦ ତଳେ ମୋର କୋଟି ନମନ। ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମୋର ପ୍ରଣାମ। ମଞ୍ଚ ତଳେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ କବି କବୟିତ୍ରୀମାନଙ୍କୁ ମୋର ଯଥାମାନ୍ୟ। ଛୋଟିଆ ଲୋକଟିଏ ମୁଁ, କେବେ କେମିତି କବିତା ଟିକେ ମନକୁ ଯାହା ଆସେ ଗାରେଇ ଦିଏ। ସେମିତି ଏକ କବିତା, ମୋ ଗାଁ ବଦଳି ଯାଇଛି କବିତାର ଶୀର୍ଷକ। ଟିକେ ଲମ୍ବା ଅଛି, ଧୈର୍ଯ୍ୟ ଧରି ଶୁଣିବେ, ଭଲ ଲାଗିବ ବୋଲି ଆଶା କରୁଛି। ମୋ ଗାଁ ବଦଳି ଯାଇଛି। ମୋ ଗାଁ ଆଉ ଆଗ ଭଳି ଜମା ନାହିଁ ରେ। ଏଠି ରାଜନୀତି ପାଲା ଘରେ ଘରେ। ଟିକିଏ କଥାରେ ଉତ୍ତର ମିଳୁଛି ଠେଙ୍ଗା ଛୁରୀ ଅବା ବନ୍ଧୁକରେ। ଶୀତ ଦିନେ ଆଉ ଚାଳରୁ ଉଠୁନି ଧୂଆଁରେ, କୁଆମାନେ ଆଉ କରୁ ତ ନାହାନ୍ତି କା କାରେ। ଭାବର ବନ୍ଧନ ତୁଟି ତ ଗଲାଣି, ଭାଇଚାରା ଏଠି ଝାଉଁଳି ଗଲାଣି, ଭଲ ପାଇବାର ଗଛ ମଉଳି ଗଲାଣି, ସହରୀ ସଭ୍ୟତା ଯେବେଠାରୁ ମୁଣ୍ଡ ଟେକିଲାଣି। ଗୋରୁ ଗୋଠ ହଜିଗଲେଣି, ଅନାବାଦୀ ଜମି ଭୂତ ସବୁ ଖାଇଗଲେଣି, ସମ୍ପର୍କ କେବେଠୁ ସମାଧି ନେଲାଣି, ସମସ୍ତଙ୍କୁ ଏଠି ସ୍ୱାର୍ଥ କବଳିତ କଲାଣି। ଗୋଚର ଖୋଜିଲେ ଇଞ୍ଚେ ଜମି କାହିଁ ଦିଶୁନି, ପାଗଳ ପରିକା କାହା ମୁଣ୍ଡେ କିଛି ପଶୁନି। ଗୋଧୂଳି ସମୟ ହମାରଡ଼ି ଆଉ ଶୁଭୁ ନାହିଁ, ଗାଁ ଦାଣ୍ଡେ ଆଉ ଧୂଳି ଜମା କାହିଁ ଉଡ଼ୁନାହିଁ, ବା କାହା ଘରେ ଆଉ ଗୁହାଳଟେ କାହିଁ ଦେଖୁନି, କାଳିଆ କସରା ଡାକ ଜମା କାନ ଶୁଣୁନି।
ଥଣ୍ଡା ହେଇଯିବ।
ମାଳ ମାଳ ହୋଇ କୋଠା ଘର ଗଢ଼ି ଉଠୁଛି, ଲଣ୍ଠର ଆଉ ଡିବିରି ଆଲୁଅ ସତ୍ତା ହରେଇ ସାରିଛି, ନିଅନ ଆଲୁଅ ଚକମକ ଖାଲି କରୁଛି। ବୁଢ଼ା ବୁଢ଼ୀ ସହ ସଭିଙ୍କୁ, ବୁଢ଼ା ବୁଢ଼ୀ ସହ ସଭିଙ୍କୁ ଇଡ଼ିଅଟ୍ ବକ୍ସ କିମିଆ କରିକି ରଖିଛି, ଇଡ଼ିଅଟ୍ ବକ୍ସ କିମିଆ କରିକି ରଖିଛି। ଭାଗବତ ଟୁଙ୍ଗି ମାଟିରେ ତ ମିଶିଗଲାଣି, ରେଡ଼ିଓ ତ ଆଉ କାହା ଘରେ ନାହିଁ, ଟିଭି ଯେବେଠାରୁ ଗାଁର ପ୍ରବେଶ କଲାଣି, ଗୁରୁ ଗୁରୁଜନ ନୀରବି ଗଲେଣି, ନିଶାପ ମଣ୍ଡପ ଭୂତ କୋଠି ବନିଗଲାଣି। ଠାଏ ଠାଏ ମଦ ଦୋକାନ ତ ଖୋଲିଗଲାଣି, ନିଶା ପାଣି ପିଇ ଆଖି ନାଲି କରି ଗାଁ ଟୋକା ଏଠି ଛାତି ଫୁଲେଇକି, ନିଶା ପାଣି ପିଇ ଆଖି ନାଲି କରି ଗାଁ ଟୋକା ଏଠି ଛାତି ଫୁଲେଇକି ବାଟ ଚାଲିବାର କାଇଦାଟା ଶିଖିଗଲେଣି। ମୋ ଗାଁ ବଦଳି ଗଲାଣି, ମୋ ଗାଁ ବଦଳି ଗଲାଣି। ସହର ଭଳିଆ ଅପରାଧ ବଢ଼ି ଚାଲିଛି, ତାସ ମାଡ଼ରେ ଗାଁ ଛକ ଜମି ଉଠୁଛି, ସନ୍ଧ୍ୟା ସମୟରେ କ୍ଲବ ଭିତରେ ମଦିରା ଆସର ଜମୁଛି, ମାଗଣା ଚାଉଳ ଅଳସୁଆ କରି ଦେଇଛି, ଭୁଲ ରାସ୍ତାରେ ଯିବା ପାଇଁ ପୁରା ପଥ ପରିଷ୍କାର ହୋଇଛି। ଗାଁ ପୋଖରୀରେ କଇଁ ଫୁଲ ଆଉ ଫୁଟୁନି, ପଦୁଅ ପୋଖରୀ ଆଉ କାହିଁ ଦେଖାଯାଉନି, କାଦୁଅ ରାସ୍ତା କଂକ୍ରିଟ ହୋଇଛି, ଗାଡ଼ି ମଟର ତ ପେଁ ପେଁ କରି ଧାଉଁଛି। ଗାଁ ଚାରିପଟେ ଘଞ୍ଚ ଜଙ୍ଗଲ ଧୀରେ ଧୀରେ ସଫା ହେଲାଣି, ସନ୍ଧ୍ୟା ସମୟରେ ହୁକେ ହୁ ଡାକ କେବେଠାରୁ ହଜିଗଲାଣି। ମୋ ଗାଁ ନଦୀ ଆଗ ଭଳି ଆଉ, ମୋ ଗାଁ ନଦୀ ଆଗ ଭଳି ଆଉ ଅଙ୍କେଇ ବଙ୍କେଇ ବହୁନି, ସୁଲୁ ସୁଲୁ ବା ନଦୀ ପଠାରୁ ତ ଦେହକୁ ମୁଁ ଆଉ ଛୁଉଁନି। ଶୁଭୁ ନାହିଁ ଆଉ କେନ୍ଦରା ସ୍ୱର, ଭାଟ ଗାହୁନାହିଁ ଗୀତ, ଅଶାନ୍ତିର ବାତାବରଣ ସବୁଠି। ଆମ୍ବ ଗଛ ଡାଳେ କୋଇଲି ବସୁଛି, କଣ୍ଠରେ ନାହିଁ ସାତ ସୁର ଭରା ଗୀତ, ସାତ ସୁର ଭରା ଗୀତ। ପଡ଼ିଶା ଘରର ତରକାରୀ ତାଟିଆ ଆଉ କାହା ଘରେ ପଶୁନି, ପଶୁ ପ୍ରକୃତିରେ ପାଗଳ ମଣିଷ ସପନ ଦେଖୁଛି ସ୍ୱର୍ଗକୁ ବାନ୍ଧିବ ନିଶୁଣି। ନୂଆ ବୋହୂଟିକୁ ଦେଶୀ ଖାଦ୍ୟ ରନ୍ଧା ଆସୁନି, ଶୁଖୁଆ ପଟୁଆ ନା କେବେ ସିଏ ଶୁଣିନି, ବିରିୟାନୀ ଆଉ ପକୋଡ଼ାରେ ମନ ବଳୁଛି, ଫାଷ୍ଟ ଫୁଡ ଖାଇ ପିଲା ସ୍କୁଲକୁ ଯାଉଛି, ହୋଟେଲରୁ ବୋହୂ ଖାଇବା ମଗେଇ, ହୋଟେଲରୁ ବୋହୂ ଖାଇବା ମଗେଇ ମୋବାଇଲ ପରା କେଞ୍ଚୁଛି, ମୁଣ୍ଡରୁ ଓଢ଼ଣୀ ଖସେଇକି ସିଏ ପିଠି ଦେଖେଇକି ବୁଲୁଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏଠି ଗଣ୍ଡା ଗଣ୍ଡା ଖୋଲିଗଲାଣି, ଗାଁ ବିଦ୍ୟାଳୟ ଛାଡ଼ି ସଭିଏଁ ସେଠାକୁ ଧାଇଲେଣି, ବାପା ମା ଡାକ ଭୁଲି ଯାଇ ପିଲା ଡାଡି ମମି ଡାକ ଶିଖିଲେଣି। ଓଡ଼ିଆ ଭାଷାରେ କଥା ହେଲା ବେଳେ ଖଣ୍ଡି ଇଂରାଜୀ ହିନ୍ଦୀ କୁହନ୍ତି, ପିଲାଙ୍କର ଏହି ଉନ୍ନତି ଦେଖି ଡାଡି ମମି ଗର୍ବରେ ଫାଟି ପଡ଼ନ୍ତି। ପ୍ରଥମ ପରମ୍ପରା, ପ୍ରଥା ପରମ୍ପରା ବୁଡ଼ି ତ ଗଲାଣି, ରଜ ଦୋଳି ସ୍ୱପ୍ନ ହେଲାଣି, ମୋ ଗାଁ ପରିବେଶ ଅନେକ ବଦଳି ଗଲାଣି, ଆଧୁନିକ ନାମେ ନଗ୍ନ କାହାଣୀ କେତେ କେତେ ଲେଖା ହେଲାଣି, ସମୟ କହିବ କେବେ ଗିଳିଦେବ ପୁରା ଗାଁଟାକୁ ଆଧୁନିକତାର ଡାହାଣୀ। ମିଛ ମୁଁ କହୁନି, ମିଛ ମୁଁ କହୁନି, ସତ ମୁଁ କହୁଛି, ସତରେ ମୋ ଗାଁ ଅନେକ ବଦଳି ଗଲାଣି, ସତରେ ମୋ ଗାଁ ଅନେକ ବଦଳିଗଲାଣି। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଜୟ ଜଗନ୍ନାଥ।